ଚୀନ୍ ଖେଳିଲା ଭୟଙ୍କର ଖେଳ। ନେପାଳ ହଜେଇ ଦେଲା ଚିହ୍ନ ବର୍ଣ୍ଣ। ନେପାଳ ଉପରେ ପକାଇଲା ୱାଟର ବମ୍। ଚାଇନା ପାଇଁ ଆଜି ନେପାଳରେ ଭାସୁଛି କୁଢ଼ କୁଢ଼ ଶବ। ସ୍ୱାମୀର ଶବ ସ୍ତ୍ରୀ ଛାତିରେ ପଡ଼ିଛି ତ ଆଉ କେଉଁଠି ଝିଅର ମୃତଦେହକୁ ବାପା କୁଣ୍ଢେଇଛି। ଏବେ ବି ନିଖୋଜ 300 ଭାରତୀୟ। ଚୀନ୍ ପାଇଁ ଆଜି ନେପାଳର ଏଭଳି ଅବସ୍ଥା। ନେପାଳରେ ପ୍ରଳୟର ତାଣ୍ଡବ ରଚିଛି ଚୀନ୍। ମାତ୍ର କେଇ ମିନିଟ୍ ଭିତରେ ନେପାଳର ଉଡ଼ିଗଲା ଚିହ୍ନ ବର୍ଣ୍ଣ। ଶବ ଉପରେ ଶବ ଭାସୁଛି। ମାଟି ତଳେ ପୋତି ହୋଇଯାଇଛି ଶହ ଶହ ଶବ। ଆଖି ସାମ୍ନାରେ ଗଡ଼ୁଛି ଭେଣ୍ଡିଆ ପୁଅର ଶବ। ଆଉ କେଉଁଠି ସ୍ୱାମୀର ଶବକୁ ସ୍ତ୍ରୀ କୁଣ୍ଢେଇ କାନ୍ଦୁଛି ତ ଆଉ କେଉଁଠି କଅଁଳ ଛୁଆର ଶବକୁ ବାପା କାନ୍ଦି କାନ୍ଦି ଗେଲ କରି ପକାଉଛି। ଚୀନର ଷଡ଼ଯନ୍ତ୍ରରେ ନେପାଳ ପାଲଟି ଯାଇଛି ଶ୍ମଶାନ। ଦର୍ଶକ ବନ୍ଧୁ, ତିବ୍ବତ ସୀମାରେ ଚୀନ ପକ୍ଷରୁ କରାଯାଉଥିବା ପଥର ବିସ୍ଫୋରଣ, ପାହାଡ଼ କଟାଯିବା ଏବଂ ସୁଡ଼ଙ୍ଗ ନିର୍ମାଣ ଯୋଗୁଁ ହିମାଳୟର ସୂକ୍ଷ୍ମ ପାହାଡ଼ ଗୁଡ଼ିକ ଦୁର୍ବଳ ହୋଇଯାଇଥିଲା। ଆଉ ଯେଉଁଥିପାଇଁ ନେପାଳରେ ରଚିଥିଲା ତାଣ୍ଡବ। ଖାଲି ସେତିକି ନୁହେଁ, ନଦୀରେ ଜଳସ୍ତର ହଠାତ୍ ବଢ଼ିବା ନେଇ ଚୀନ କର୍ତ୍ତୃପକ୍ଷ ନେପାଳକୁ ସମୟ ସେଲ୍ରେ କୌଣସି ସତର୍କ ସୂଚନା ବା ହାଇଡ୍ରୋଲୋଜିକାଲ ଡାଟା ଦେଇନଥିଲା, ଯାହାଫଳରେ ନେପାଳରେ ଘଟିଗଲା ବହୁତ ବଡ଼ ଅଘଟଣ। ହଠାତ୍ ମାଡ଼ି ଆସିଲା ବିପଦ। କାଠମାଣ୍ଡୁର ଉତ୍ତରରେ ଥିବା ରସୁଆ ଜିଲ୍ଲା ଏବଂ ନେପାଳ ଚୀନ ସୀମା ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ନିଖୋଜ ଥିବା ପ୍ରାୟ 1500 ଲୋକଙ୍କ ଭିତରେ ଅଧିକାଂଶ ବିଦେଶୀ ପର୍ଯ୍ୟଟକ ଆଉ ତୀର୍ଥଯାତ୍ରୀ ରହିଛନ୍ତି। ଏବେ ବି ଫସି ରହିଛନ୍ତି ଶହ ଶହ ଭାରତୀୟ। Bureau report, Odisha Bhaskar.